ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। କେମିତି ଅଛନ୍ତି ସମସ୍ତେ? I Hope ଆପଣ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଇଭିନିଂରୁ। 2 ଦିନ ହେଲା ମୁଁ କିଛି ବ୍ଲଗ୍ ଦେଇନଥିଲି, ମୋ ଦେହ ଭଲ ନଥିଲା ବୋଲି। ତ ଆଜିର ବ୍ଲଗ୍ ଛୋଟିଆଟେ ପଛେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଏଠି ଡିନର୍ ପାଇଁକି ଆଳୁ ଝୁଡ଼ୁଙ୍ଗ ଭଜା ହେବ। ସେଥିଲାଗି ଆଳୁ ଝୁଡ଼ୁଙ୍ଗ ଏଠି କଟା ହେଇକି ରଖା ହେଇଯାଇଛି। ଖାଲି ଝୁଡ଼ୁଙ୍ଗ ପିଆଜ ପଡ଼ିକି ଭଜା ହେବ, ସେଟା ମଧ୍ୟ ରଖା ହେଇଯାଇଛି କଟା ହେଇକି, ଏବେ ଭଜା ହେବ। ଆଉ ଅଟା ଚକଡ଼ା ହେଇକି ରଖା ହେଇଛି ରୁଟି ହେବା ପାଇଁ, ମାନେ ପରଟା ଆଉ ଭଜା ହେବ ଆଜିର ଡିନର୍। ଝୁଡ଼ଙ୍ଗରେ ଯେହେତୁ ଦୁଇ ପ୍ରକାର ଭଜା ହେବ, କାହିଁକି ନା ଯେହେତୁ ଆଳୁ ବାପା ଖାଇବେନି, ତାଙ୍କ ପାଇଁ ଖାଲି ଝୁଡ଼ଙ୍ଗରେ ପିଆଜ ପକେଇକି ଭଜା ହେଇଯିବ। ତାପରେ ଆମ ପାଇଁକି ଝୁଡ଼ଙ୍ଗରେ ଆଳୁ ପିଆଜ ପକେଇକି ଲାଷ୍ଟକୁ ଭଜା ହେବ। ସେଥିଲାଗି ମୁଇଁ ପ୍ରଥମେ ତାଙ୍କ ପାଇଁକି ଭଜା ଭାଜିଦେବି। ଖାଲି ଝୁଡ଼ଙ୍ଗ ପିଆଜକି ଭାଜି ସାରିଲା ପରେ ଏବେ ମୁଁ ଝୁଡ଼ଙ୍ଗରେ ଆଳୁ ଆଉ ପିଆଜ ପକାଇକି ଭାଜିଦେବି। ସେଥିପାଇଁ କଡ଼େଇ ଟିକେ ଗରମ ହେଲା ପରେ ସେମ୍ କଡ଼େଇରେ ଟିକେ ତେଲ ଦେବି, ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ବି ଦେଇପାରିବେ। ସେଥିରେ ପଞ୍ଚଫୁଟଣ ପକାଇକି ମୁଁ ପିଆଜ ଆଳୁ ଏକା ସାଙ୍ଗରେ ମିଶାଇକି ରଖିଦେଇଥିଲି, ତାପରେ ତାକୁ ଏବେ ଭାଜି ନେବି। ଭଜାରେ ଲୁଣ ହଳଦୀ ପକାଇ ଗ୍ୟାସ୍ ଟିକେ ମିଡ଼ିୟମରେ ରଖିକି ଆଉ ମୁଁ ଏବେ ଆସିଲି ଅଟା ଗୋଳା କରିବା ପାଇଁକି। ଏମିତି ହେଲେ କ'ଣ ନା ଆଳୁ ଝୁଡ଼ୁଙ୍ଗ ଟିକେ ସିଝିଯିବ, ତା ଭିତରେ ମୋର ଅଟା ଆଉ ଗୋଳା ମଧ୍ୟ ବି ହେଇଯିବ ପରଟା କରିବା ପାଇଁକି। ମୁଁ ଏଇଠି ପରଟା ପାଇଁ ଅଟା ଗୋଳା କରିଦେଲି। ଏଇଠି ଦେଖନ୍ତୁ, ଏଇଠି ମମି ଏଇଠି ପରଟା ବେଲୁଛନ୍ତି। ମମି ତ ସେପଟେ ପରଟା ବେଲୁଥିଲେ ପରଟା କରିବା ପାଇଁକି। ଏପଟେ ମୋର ଦେଖନ୍ତୁ ଭଜା ହେଇ ଆସିଲାଣି। ସେଥିରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବି। ତାପରେ ଏପଟକୁ କଡ଼େଇକୁ ଆଣିକି ଏବେ ତାୱା ବସାଇଦେବି ପରଟା କରିବା ପାଇଁକି।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ଦେଖା ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।